ମୋ ନାଁ ବିଶ୍ୱଜିତ ପାଣିଗ୍ରାହୀ, ଏକ୍ସାଇଜ୍ ଷ୍ଟେସନ ବୋରିଗୁମା OIC ଅଛି ମୁଁ। ହଁ, ଆଜି ଆକ୍ଚୁଆଲି ସକାଳେ ଆମକୁ ଇନଫର୍ମେସନ୍ ମିଳିଥିଲା କି ଗୋଟେ ଘରେ ମାନେ ଫରେନ୍ ଲିକ୍ୱର ସେଲ୍ ଚାଲିଛି ବେଆଇନ ଭାବରେ। ଆଉ ଯେହେତୁ ଆମର ହାୟର ଅଥରିଟିରୁ ଅର୍ଡ଼ର ଆସିଛି, ଯେହେତୁ ହୋଲି ଆସୁଛି, ତା ଉପରେ କେମିତି କଣ୍ଟ୍ରୋଲ କରାଯାଉ ଆଉ ମଦ ବିକ୍ରି କେମିତି ଜିନିଷ ନ ହଉ, ଆମେ ଗଲୁ। ଆଉ ଗୋଟେ ଘରେ ହାଉସ୍ ସର୍ଚ୍ଚ ଚାଲିଛି, ସେ ମଝିରେ ଗୋଟେ ଲୋକ ଆସିକି ମାନେ ଅନନେସେସରି ଆସିକି ଆମକୁ ଇଣ୍ଟରପ୍ଟ କରୁଛି ହେଲା କି ଆମ ଘର ପାଖରେ କାହିଁକି ଚେକ୍ କରୁଛନ୍ତି? ମୁଁ କହିଲି ନା, ଏଇ ଘରେ ବିକ୍ରି ହେଉଛି, ଗୁଡ଼ାଏ ସେଠି ବୋଟଲ ପଡ଼ିଛି, ଆମକୁ ଚେକ୍ କରିବାକୁ ଦିଅନ୍ତୁ। ସେ ଅନନେସେସରି ଆମ ସେଠି ଝଗଡ଼ା କରୁଛି, ଏ ପାଖରେ କାହିଁକି କରୁଛନ୍ତି, ଆଉ କେଉଁଠି ଯାଇକି କରନ୍ତୁ। ଆଉ ଗାଳି ଗଲଜ କଲା। ମୋର ଲେଡ଼ି ଥିଲେ SI, ତାଙ୍କୁ ମିସବିହେଭ୍ କଲା ଆଉ ଧକ୍କାମୁକି କରିଛି। ମୋର ଡ୍ରେସ୍ ସରିଗଲେ ମୋତେ ମାଡ଼ ବି ହେଇଛି। ଆଉ ସେ ବାବଦରେ ଯେଉଁ ହେଲା ଆଉ ହଁ ଡ୍ରେସ୍, ହଁ, ମୋ ଡ୍ରେସ୍ ବି ହେଇଛି, ଡ୍ୟାମେଜ୍ ହେଇଛି। ଆଉ ଆମେ ଆସିଥିଲୁ ଥାନାରେ, ସେ ଏଗେନଷ୍ଟ ମୁଁ FIR ବି ଦେଇଛି। ସେ କେସ୍ ବାବଦରେ ଆମେ ଯାଇକି ଆମେ ଦୁଇଟା କେସ୍ କଲୁ। ସକ୍ସେସଫୁଲି ଦୁଇଟା କେସ୍ ହେଇଛି, ଆଜି ରେଜିଷ୍ଟର୍ଡ ହେଇଛି। ଫରେନ୍ ଲିକର ଆମେ ସିଜ୍ କରୁଛୁ ଆଉ ଭବିଷ୍ୟତରେ ଆମେ ଟ୍ୟାକଲ୍ କରିବୁ ଏଇ ଟାଇପ୍ର ସିଚୁଏସନ୍। ଦନ୍ତେଶ୍ୱର ରାଓ ଏମିତି କରିକି, ଏକ୍ଜାକ୍ଟଲି ଯଦି ଭୁଲ ନାହିଁ ବେଲେ ଏମିତି ଦନ୍ତେଶ୍ୱର ରାଓ କରିକି ଜାମୁଣ୍ଡା ଗ୍ରାମର ଥାନାରେ ଆସିଥିଲେ, ଆମେ ଗୋଟେ FIR ଦେଇଛୁ।
ମୋ ନାଁ ସୋନୁ ସେଠିଆ, ASI, Boriguma excise ଷ୍ଟେସନରେ କାର୍ଯ୍ୟରତ ଅଛି। ସକାଳେ ଆମ ସାର୍ OIC ବାବୁ କୌଣସି କାରଣରୁ ଖବର ପାଇ ସେଇ ଗ୍ରାମକୁ ଆମେ ଯାଇଥିଲୁ। ଜାମୁଣ୍ଡାରେ ସେଇ ସାହିରେ ଗଲାବେଳେ ଆମେ ଅନ୍ୟ ଘରେ ସର୍ଚ୍ଚ କଲା ଟାଇମ୍ରେ ସେଇ ଗ୍ରାମର ଜଣେ ବ୍ୟକ୍ତି ଆମକୁ ଝଗଡ଼ାଝାଟି କରିଥିଲା। ତାପରେ ସାର୍ ସହିତ ପାଟିତୁଣ୍ଡ ହେଲା ବେଳେ ମୁଁ ଯାଇକି କ'ଣ ଏମିତି ସାର୍ ସହିତ କରୁଛ କହିଲାରୁ ମୋତେ ଠେଲିଦେଲା। ତାପରେ ସାର୍ ସହିତ ବି ସାର୍କୁ ବି ମାରିଛି, ଚିରାଚିରି ଡ୍ରେସ୍ ବି କରିଦେଇଛି। ହଁ, ଦେଇଛି। ଆମେ ଅନ୍ୟ ଘରେ କରିଥିଲୁ, ସିଏ ନେଇକି ଆସିକି ଆମର ଡ୍ୟୁଟି କଲା ଟାଇମ୍ରେ ସିଏ ଆସିକି ବାଧା ଦେଇଛି। ଆମେ ସର୍ଚ୍ଚ କରିବା ପାଇଁ ଅନ୍ୟ ଘରେ ଯାଇଥିଲୁ ତ ସିଏ ଆସିକି ଫାଲତୁରେ ପାଟିତୁଣ୍ଡ କରିଦେଇଛି।